ସବୁଆଡ଼େ ସେଲିବ୍ରେସନ। ରୋହିତ ବାହିନୀ ପାଇଁ ଟିମ୍ ଇଣ୍ଡିଆ ଅଦିନିଆ ଦୀପାବଳି ଆଣିଛି। ଦୁବାଇରେ ଦମ୍ ଦେଖାଇ ସାରା ଭାରତ ପାଇଁ ଗୌରବ ଆଣିଛି ଟିମ୍ ଇଣ୍ଡିଆ। ଚାମ୍ପିୟନ୍ସ ଟ୍ରଫିରେ ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାଜିତ କରି ବିଜୟର ତାଜ ପିନ୍ଧିଛି ଟିମ୍ ଇଣ୍ଡିଆ। ତା ସହ ନ୍ୟୁଜିଲାଣ୍ଡଠାରୁ 25 ବର୍ଷର ବଦଲା ନେଇଛି ରୋହିତ ବାହିନୀ। ଶେଷଥର ପାଇଁ ଭାରତ ଓ ନ୍ୟୁଜିଲାଣ୍ଡ 2000 ମସିହାରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଲଢ଼ିଥିଲେ। ସେଥର ଭାରତ ପଞ୍ଝାରୁ ନ୍ୟୁଜିଲାଣ୍ଡ ଚାମ୍ପିୟନ୍ସ ଟ୍ରଫି ଛଡ଼ାଇ ନେଇଥିଲା। ଏଥର କିନ୍ତୁ ତାହା ହେବାକୁ ଦେଇନି ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ 50 ଓଭରରେ 7 ୱିକେଟ୍ ହରାଇ 251 ରନ୍ କରିଥିଲା ଏବଂ ଟିମ୍ ଇଣ୍ଡିଆକୁ 252 ରନ୍ ଟାର୍ଗେଟ୍ ଦେଇଥିଲା। ଟିମ୍ ଇଣ୍ଡିଆ 49 ଓଭରରେ 6 ୱିକେଟ୍ ହରାଇ ଧାର୍ଯ୍ୟ 252 ରନ୍ ବିଜୟ ଲକ୍ଷ୍ୟରେ ପିଛା କରି 254 ରନ୍ ସଂଗ୍ରହ କରିଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ ରୋହିତ ଶର୍ମା 76 ରନ୍ କରିଥିଲା ବେଳେ ଶୁଭମ ଗିଲ୍ 31 ରନ୍ କରିଥିଲେ। ବିରାଟ କୋହଲି 1 ରନ୍ କରି ପ୍ୟାଭିଲିୟନ୍ ଫେରିଥିଲେ। ଶ୍ରେୟସ ଆୟର 48 ରନ୍ କରିଥିଲା ବେଳେ ଅକ୍ଷର ପଟେଲ 29 ରନ୍ କରିଥିଲେ। ସେପଟେ ଦମଦାର ବିଜୟ ପାଇଁ ରୋହିତ ବାହିନୀକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଗର୍ବ ଆଉ ଗୌରବ ଆଣିଥିବା ଟିମ୍ ଇଣ୍ଡିଆର ସମସ୍ତ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇବା ସହିତ ଭୁରି ଭୁରି ପ୍ରଶଂସା କରିଛନ୍ତି ମୋଦି। ସେ କହିଛନ୍ତି, ଅସାଧାରଣ ଖେଳର ଏହା ଏକ ଅସାଧାରଣ ଫଳାଫଳ। ଘରକୁ ଚାମ୍ପିୟନ୍ସ ଟ୍ରଫି ଆଣୁଥିବାରୁ ଟିମ୍ ଇଣ୍ଡିଆ ପାଇଁ ଆମେ ସମସ୍ତେ ଗର୍ବିତ। ସମସ୍ତ ଖେଳାଳି ପୁରା ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ସହିତ ଅମିତ ଶାହା, ଯୋଗୀ ଆଦିତ୍ୟନାଥ, ରାଜନାଥ ସିଂ, ରାହୁଲ ଗାନ୍ଧୀ, ଅନେକ ରାଜନୈତିକ ବ୍ୟକ୍ତିବିଶେଷ ଶୁଭେଚ୍ଛା ଦେଇଛନ୍ତି।